But if I lay down and I play dead and I
ତ ନମସ୍କାର ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଯେମିତିକି କାଲି ମୁଁ ବାହାରୁ ଆସିଲି, ଯେମିତି ଥିଲି ବାହାରେ, ତ ଆଜି ଆସିକି ଓଡ଼ିଶାରେ ପହଞ୍ଚିଲି। ସକାଳ 9ଟାରେ ପହଞ୍ଚିଲି। ତ 9ଟା ପହଞ୍ଚିଲା ପରେ ଘରକୁ ଆସିଲି। ଘରେ ଆସି ଖାଇ ପିଇକି ଶୋଇପଡ଼ିଲି ବିନ୍ଦାସରେ। ପୁଣି ଏବେ 3ଟା ହେଇଗଲା, ଉଠିକି ଏବେ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଯେମିତି କାଲି ମୁଁ ଆସିଲି, ତ ଟ୍ରେନ୍ ଜର୍ଣ୍ଣି ଯେମିତି ରହିଲା, ତ ଆପଣ ସେଥିରେ ଏଇ ଭିଡ଼ିଓରେ ପୁରା ଦେଖିବାକୁ ମିଳିବ। ତ ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ମୁଁ ଗୋଟେ ଛୋଟିଆ ପିଲାଙ୍କ ଘରକୁ ଆସିଲି। ଛୋଟିଆ ପିଲା ଏଠି ଖେଳୁଥିଲା। ଆସନ୍ତୁ ଭିତରକୁ ଦେଖିବେ, ଏଠି ଗାଡ଼ି ଫାଡ଼ି ସବୁ ଖେଳୁଥିଲା। ମୁଁ ତା ଘରେ ଆସି ପଶିକି ଏଠି ସବୁ ଦେଖୁଛି। ତ ଏଠାରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ଭାଇମାନେ। ତ ଭିଡ଼ିଓଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। କାଲି ଯାହା ସବୁ ଟ୍ରେନ୍ରେ ଜର୍ଣ୍ଣି ରହିଲା, ବହୁତ ବଢ଼ିଆ ଲାଗିବ। ଯେମିତି ସବୁ ମୁଁ ଆସିଲି ଯେମିତି ବିଜୟୱାଡ଼ାରୁ, ତ ବିଜୟୱାଡ଼ାରୁ ଟ୍ରେନ୍ ଜର୍ଣ୍ଣି ଆପଣ ସେଥିରେ ପୁରା ସେୟାର କରିବେ ଭିଡ଼ିଓରେ। ତ ଆପଣ ଆଜି ଦେଖନ୍ତୁ ହେଲା। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିଦେବେ। ତ ଚାଲନ୍ତୁ ଫଟାଫଟ ବ୍ଲଗ୍ଟା ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରିବେ। ଇଏ ହେଲା ସେଇ ଛୋଟିଆ ପିଲା ଯାହାର ଘର ଦେଖୁଥିବେ। ଏ ଛୋଟିଆ ପିଲା କେତେ ତା ଭିତରେ ଖେଳୁଛି ଦେଖନ୍ତୁ, ହସି ହସି। ଏଠି କ'ଣ ଆଣିକି ସବୁ ରଖିଛି, ଇଏ ଖେଳୁଛି ତା ଘରେ ପଶିକି। ମୁଁ ଦେଖେଇଲି ଆପଣମାନଙ୍କୁ। ତ ସାଙ୍ଗମାନେ, ଯାଇକି ବ୍ଲଗ୍ଟାକୁ ଦେଖନ୍ତୁ, ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖୁଥିବେ ସମୟ ସକାଳ 5ଟା, ଭୋର ଭୋର 5ଟା ହେଇଛି। ମୁଁ ବର୍ତ୍ତମାନ ଆସିଛି ଅଟୋ ବୁଝିବାକୁ। ତ ଭାଇମାନେ, ବସ୍ରେ ବର୍ତ୍ତମାନ ଆସି ବସି ପଡ଼ିଛୁ। ପୂଜା ଆଉ ତାଙ୍କ ମାମା ଆଉ ମୁଁ ପଛ ସିଟ୍ରେ ବସୁ, ଆଉ ତାଙ୍କ ବାପା ଆଉ ତାଙ୍କ ପୁଅ ବସୁଛନ୍ତି ଆଗରେ। ତ ଗାଇଜ୍, 2 ଘଣ୍ଟାର ଜର୍ଣ୍ଣି ରହିବ ବସ୍ରେ ବିଜୟୱାଡ଼ା ଯାଏଁ। ତ ବହୁତ ହାଲିଆ ଲାଗୁଛି, କାରଣ ରାତି 3ଟାରେ ଉଠିକି ବସ୍ରେ ବର୍ତ୍ତମାନ ଭୋରୁ ଭୋରୁ ବସି ପଡ଼ିଛୁ। ତ ଯିବା 2 ଘଣ୍ଟା ରାସ୍ତାକୁ ବହୁତ ଆମକୁ କଷ୍ଟ ହେବ, କାରଣ ବହୁତ ହାଲିଆ ଲାଗୁଛି। ତ ହାଇ କରିଦେଲୁ, ଟାଟା କରିଦେଲୁ।
But if I lay down and I play dead and I stay dead, maybe you'll get sick of being.
ଦେଖିବ ଏଇ ଭିଡ଼ିଓଟା। ପୂଜା ମ୍ୟାଡ଼ାମ ଏଠାରେ ଶୋଇ ପଡ଼ିଛନ୍ତି, ଦେଖନ୍ତୁ, ଆ କରିକି ଶୋଇଛି। କାହ୍ନା, ଆମେ କୁଆଡ଼େ ଯାଉଛେ?
ଗାଁକୁ।
ତମ ଗାଁକୁ?
ହଁ।
ମୁଁ ଆମ ଗାଁକୁ ଯାଉଛି।
ଇଏ ଆମ ଗାଁକୁ
ନା।
ଯାଉଛନ୍ତି, ପଳେଇବେ ତାଙ୍କ ଘରକୁ।
ବର୍ତ୍ତମାନ ଆମ ମ୍ୟାଡ଼ାମ ଥକିଗଲେ, ରହୁନୁ। ତ ଗାଇଜ, ଆମେ ସବୁ ଚାଲୁଛୁ ବର୍ତ୍ତମାନ, ବସରେ ବସିଛୁ। ନନା ବସିଛନ୍ତି, କାହ୍ନା ଦେଖୁଥିବେ ସେଠାରେ ବସିଛି। କାହ୍ନା, କୁଆଡ଼େ ଯାଉଛ?
ହାଏ।
ଆମେ ଘରକୁ ଯାଉଛୁ। ବସିଛନ୍ତି ଦେଖିଥିବେ। ପୂଜା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ବର୍ତ୍ତମାନ ବସ୍ ଷ୍ଟାଣ୍ଡରୁ ଓହ୍ଲେଇଲୁ ନା କଣ?
କଣ କହିବି? ଗାଁକୁ ଯାଉଛି ବା, କଣ
ତ ମାମା ବାପା ଯାଇଛନ୍ତି, ଲାଟ୍ରିନ୍ ଯାଇଛନ୍ତି। ଆମେ ବର୍ତ୍ତମାନ ଏଠି ତାଙ୍କୁ ଜଗିଛୁ ନା କଣ? କଣ ନଉଛ? ଫୁଲମାଳ ନଉଛ? ଗଜରା କିଣିବ ନା?
ଆଣି।
ତ ଗାଇଜ୍, ବର୍ତ୍ତମାନ ବସ୍ ଷ୍ଟାଣ୍ଡରୁ ଆସି ଓହ୍ଲେଇ ପଡ଼ିଲୁ। ତ ଆସୁ ଆସୁ ବ୍ୟାଗଟା ଛିଣ୍ଡିଗଲା। ତ ବ୍ୟାଗଟାକୁ ଏବେ ଦିଆହେଇଛି ମୁଠି ଘରେ ସିଲେଇବା ପାଇଁ। ତ ଏପଟେ କାହ୍ନା ଗାଡ଼ି କିଣିବ ବୋଲି ବ୍ୟସ୍ତ ହେଉଛି। ତ ମ୍ୟାଡ଼ାମକୁ ପଚାରି ବୁଝିବା କେମିତି ଲାଗୁଛି ବସ୍ରେ ଆସିକି। ବସ୍ରେ ଆସିକି କେମିତି ଲାଗୁଛି? ହଁ।
ବସରେ ଆସି ବହୁତ ଥକାଳିଆ ଲାଗୁଛି।
ହଁ, ଏ ଆସୁନ ନା ନା, ଆସ ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ନନା ଯାଇଛନ୍ତି ଜଳଖିଆ ଆଣିବା ପାଇଁ, କାରଣ ଇଏ ଭୋକିଲା ବହୁତ, ଆଉ ଇଏ ତ ନ ଖାଇଲେ ହବନି। ସେଠି ବରା ଆସିଲା। ତ ନନା ଯାଇଛନ୍ତି, ଦେଖୁଥିବେ ଜଳଖିଆ ଆଣୁଛନ୍ତି ଜଣଙ୍କ ପାଇଁ ଜଣକ। ଠିଆ ହଉଛି। କ'ଣ ବରା ଆଣୁଛ ନା? ବରା ଦେଖି,
ବସେ ଏଇ।
ଏଇ 2ଟା ବରା।
ନା, ଚାରିଟା।
ଦେ, ମୁଁ ଖାଇଦିଏ।
ଏଇ କିଏ ଖାଇବ?
ପାଟି କିଲେ ଦଉନ।
ମୁଁ ଖାଇଦିଏ।
ବର୍ତ୍ତମାନ ବରା ଖାଇବା ହେଇଗଲା। ତ ବର୍ତ୍ତମାନ ଡାଇରେକ୍ଟ ଯିବା ଷ୍ଟେସନକୁ ନା କ'ଣ? କାହ୍ନା ରୋଡ ଉପରେ ବସିକି ଖାଉଛି, ଦେଖ ଦେଖ। ବର୍ତ୍ତମାନ ଷ୍ଟେସନରେ ଆସି ପହଞ୍ଚିଗଲୁ।
ଶିବା ଯୋଉଠୁ ଅଟକୁଛି ଗୋଟେ ଗୋଟେ ଫଟୋ ଉଠେଇ ଦଉଛି।
ସମର ସମର ମହାପାତ୍ର ସମ୍ବର।
ନା, ଗାଁକୁ ଯିବୁ ନା, ଷ୍ଟେସନରେ ପହଞ୍ଚିଗଲୁ, କାଲି ଯେତେବେଳେ ଆଉ ନଥିବୁ। ତ ଦେଖୁଥିବେ, ବର୍ତ୍ତମାନ ଆସି ଷ୍ଟେସନରେ ପହଞ୍ଚିଗଲୁ।
ଓହୋ,
ବହୁତ ହାଲିଆ ଆଉ ଥକି ଯାଇଛନ୍ତି।
ବର୍ତ୍ତମାନ ଆମେ ଥକି ଗଲୁଣୁ, ଗାଡ଼ି 7 ନମ୍ବର ଲାଗିବ ଆଉ ଟାଇମ୍ ଆମ ପାଖରେ ବହୁତ କିଛି ଅଛି।
ମୁଁ ତ ପୁରା ଝାଳ ଝାଳ ହେଇଗଲିଣି। ମୋର ମନେ ମୁଁ ପଡି ପଇଲାଣି।
ଗାଁକୁ ଯିବୁ? ହଁ, ଅଛୁ, ଲିଫ୍ଟ ଗୋଟେ ଯିବୁ। ବର୍ତ୍ତମାନ ଦେଖୁଥିବେ, ଲିଫ୍ଟରେ ଆସି ପଶିଗଲୁ। ଜିନିଷ ସବୁ ଆଣିଲୁ ନା? ଛୋଟିଆ ବ୍ୟାଗ୍ ଫ୍ୟାଗ୍। ଚାଲ।
ସବୁ ଆସିଗଲା।
ସାନା ବର୍ତ୍ତମାନ ଲିଫ୍ଟ ଭିତରେ ପଶେଇ ଦେଖୁଥିବେ। ତ ବର୍ତ୍ତମାନ ପହଞ୍ଚିଗଲେ, ଚାଲନ୍ତୁ ଯିବା। ତ ଚାଲନ୍ତୁ, 7 ନମ୍ବର ପ୍ଲାଟଫର୍ମକୁ ଯିବା। ବର୍ତ୍ତମାନ ମ୍ୟାଡ଼ାମ ଆଉ ସାର୍ ଚାଲି ଚାଲି ଆସୁଛନ୍ତି। ତ ବର୍ତ୍ତମାନ ଆସି ବସିଛୁ ପ୍ଲାଟଫର୍ମ 7 ନମ୍ବର। କାନର କେବଳ ପାଟି ଦେଖ।
ଆମ ପାଇଁ
ବର୍ତ୍ତମାନ ଟ୍ରେନ୍ ଆସିଗଲା, ଚଢ଼ିବା ଚାଲନ୍ତୁ। ଚାଲ, ଟ୍ରେନ୍ ଆସିଲା। କାନା ଟ୍ରେନରେ ଯିବା ନା? ଚାଲ ଚାଲ, ଟ୍ରେନରେ ଚଢ଼ିବା, ଚାଲ ନନା। ତମର ତ ଟ୍ରେନରେ ଚଢ଼ିଗଲୁ, ଆସ।
ଆସ।
କିରେ କାନା, ସିଟ୍ ପାଇଗଲୁ? ହଁ,
ହଁ,
ତୋ ସିଟ୍?
ମୋ ସିଟ୍ ମୁଁ ପାଉନି, ମୁଁ ଯୋଉଠି ନାହିଁ ସେଇଠି ବସିଛି।
ସିଟ୍ ପାଇଯାଇଛୁ, ଦେଖୁଥିବେ। ସାନ ଏଇଠି ଦୁଷ୍ଟ ହଉଛି, ଆକୁ ମୁଁ କାଢିକି ଫୋପାଡ଼ି ଦେବି। ହଁ, ରାତି ପାଇଁ ସୁବିଧା।
କଣ ଚାଲୁନି?
ଦେଖୁଥିବେ, ଏଠାରେ ଆମ ମ୍ୟାଡ଼ାମ ଶୋଇ ପଡ଼ିଛନ୍ତି। ଦେଖି ମୁହଁ ପୂଜା। ମୁଁ ଏଠାରେ ବସିଛି। ଏକୁଟିଆ ଖାଉଛି, ଏକୁଟିଆ ଖାଉଛି ଏଠି, ଚୋର ଏକୁଟିଆ ଖାଉଛି।
ତାପରେ
କୁଆଡ଼େ ଯାଉଛ?
ପାଣି ଗ୍ଲାସ।
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ।
ତ ବର୍ତ୍ତମାନ ପୂଜାର ମୁଁ ରିଲ୍ସ ବନଉଛି, ଦେଖୁଥିବେ। ଟ୍ରେନ୍ ପଡ଼ିଛି ଦେଖିବେ। ନା, ଖାଇଛୁ, ଇଟିଲି ଖାଇଛୁ। ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିକି ମ୍ୟାଡ଼ାମ ଖାଉଛନ୍ତି, ଚା ପିଉଛନ୍ତି।
ୱାଓ।
ଆମେ ଟ୍ରେନରେ କାନରେ ମୁଁ ଯାଉଛୁ ବର୍ତ୍ତମାନ, ଦେଖୁଥିବେ ବହୁତ ଥଣ୍ଡା ପଡୁଛି, ବହୁତ ଥଣ୍ଡା ପଡୁଛି। ଆମେ ସ୍ୱେଟର ଫୁଏଟର କିଛି ଆଣିନୁ, ସେଥିପାଇଁ ଆମେ ବହୁତ ଶୀତ ପ୍ରଭାବରୁ ବର୍ତ୍ତମାନ ଧରା ଧରିକି ବସି ପଡିଛୁ।
ତ ଗାଇସ୍, ବର୍ତ୍ତମାନ ଭୁବନେଶ୍ୱର ଆସି ପହଞ୍ଚିଲୁ। ବର୍ତ୍ତମାନ ଗୋଟେ ସକ୍ସ ପିନ୍ଧୁଛନ୍ତି। କାହିଁକିନା ଆମେ ପଳେଇଲୁ ଭୁବନେଶ୍ୱର ଆଡ଼େ, ଆମେ ଚାଲିଲୁ ପିଠା,
ତମେ ଯାଅ।
ଆମେ ଚାଲିଲୁ। ତ ଏବେ ହେଇଛି ରାତି 11ଟା। ତ ଆମକୁ ଏଠାରେ ରହିବାକୁ ପଡ଼ିବ, 4-5 ଘଣ୍ଟା ଏଠି ରହିବାକୁ ପଡ଼ିବ, କାରଣ ସକାଳୁ ଆମେ ଏଠାରୁ ଯିବୁ କଟକ, କଟକରୁ କେନ୍ଦ୍ରାପଡ଼ା ଯିବାକୁ ପଡ଼ିବ। ଏମାନେ କେନ୍ଦ୍ରାପଡ଼ା ଯିବେ ଆଉ ମୁଁ ଖୋର୍ଦ୍ଧା ଯିବି, ଖୋର୍ଦ୍ଧା ନିରାକାରପୁର। ତ ଏମାନଙ୍କ ପାଇଁ ଏଠାରେ ରହିବାକୁ ପଡ଼ିବ ସକାଳ ଯାଏଁ। ତ ଗାଇଜ୍, ରାତି ସାରା ଏଠାରେ 3-4 ଘଣ୍ଟା ରହିଲା ପରେ ବର୍ତ୍ତମାନ ଏବେ 4ଟା ହେଇଗଲାଣି। ତ 4ଟା ଯେହେତୁ ହେଇଗଲାଣି, ଆମେ ବର୍ତ୍ତମାନ ବାହାରକୁ ଆସୁଛୁ ଟିକେ ଫ୍ରେଶ୍ ହେବା ପାଇଁ, ଯେମିତିକି ଲାଟ୍ରିନ୍ ଫାଟ୍ରିନ୍ ସବୁ ବାହାରେ ଅଛି ଭୁବନେଶ୍ୱର। ତ ଦେଖିବା, ଏମାନଙ୍କୁ ଟ୍ରେନ୍ରେ ଛାଡ଼ିବା। ଟ୍ରେନ୍ ଆଙ୍କର 5ଟାରେ ଗୋଟେ ଟ୍ରେନ୍ ଅଛି, ସେଇ ଟ୍ରେନ୍ରେ ଛାଡ଼ି ଦେଇକି ମୁଁ ଯିବି ହେରି।
ମାଙ୍କଡ଼ ଭଳିଆ ଦେଖାଯାଉଛି, କାଇଁ କରୁଛ ବା?
କାନା କାନା ଲାଷ୍ଟ ଲାଷ୍ଟ ପୂଜା।
ବସିଲା ଭଳିଆ। ବାଏ, ଆଉ ଦେଖା ହବନି 15 ଦିନ ଆଇଲେ ଦେଖା ସାକ୍ଷାତ।
ତ ଗାଇଜ୍, ବର୍ତ୍ତମାନ ବିଦାୟ ନେବାର ସମୟ। ଏମାନେ ଯିବେ ହେରି କଟକ, ତାଙ୍କ ଟ୍ରେନ୍ ଆସିଗଲା। ମୋ ଟ୍ରେନ୍ ଆସିବ 6ଟାରେ। ତ ଗାଇଜ୍, ମୁଁ ଯିବି ଖୋର୍ଦ୍ଧା। ତ ଏମାନଙ୍କୁ ଛାଡ଼ି ଦେଇକି ମୋ ବାଟରେ ମୁଁ ପଳେଇ ଯିବି। କେଟା କରିଦିଅ। ହଁ, ଇଆଡ଼େ ଆସ ନହେଲେ, ଇଆଡ଼େ ଆସ। ଯାଅ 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 ଯାଅ। ନେଲ ତ ସବୁ, ଯାଅ ଯାଅ।